ପିଲାମାନେ, ତମେ ସମସ୍ତେ ଷଷ୍ଠ ଶ୍ରେଣୀର? ଓହୋ, ତମକୁ ସବୁ ଦେଇଥିଲି ସ୍କୁଲରେ ଯେ ତମେ ଗୋଟେ ଇଂଲିଶର ଲେଖିବ, ଗୋଟେ ଓଡ଼ିଆ ଫାଳେ ଲେଖିବ। ଇଂଲିଶ ଫାଳେ ଲେଖିଛ, ସୁନ୍ଦର ଅକ୍ଷର ଲେଖିଛ ଷଷ୍ଠ ଶ୍ରେଣୀର ମା। ଆଉ ତମର ଏଇଠି ବି ଇଂଲିଶ ବଢ଼ିଆ ଲେଖିଛ, ତା ପାଖରେ ଓଡ଼ିଆ ଅକ୍ଷର ବି ବଢ଼ିଆ ଲେଖିଛ, ଭଲ ଲେଖିଛ ସମସ୍ତେ। ତମ ନାଁ ମା କ'ଣ?
ଶୁଭଲକ୍ଷ୍ମୀ ସାହୁ।
ଶୁଭଲକ୍ଷ୍ମୀ ସାହୁ, ରୋଲ୍ ନମ୍ବର 7, କ୍ଲାସ୍ ଷଷ୍ଠ। ଆଚ୍ଛା, ଠିକ୍, 6। ସୁନ୍ଦର ଅକ୍ଷର ଲେଖିଛନ୍ତି ଝିଅ ଆମର। ମୁଁ ପିଲାମାନେ ତୁମକୁ ଆଜିଠୁ କହୁଛି, ତୁମେ ଓଡ଼ିଆ ରଚନା ଗୋଟେ ଲେଖିବ, ଇଂଲିଶ ରଚନା ଗୋଟେ ଲେଖିକି ସବୁଦିନ ଆଣିବ। ଆଣିଲେ ଆମର ଓଡ଼ିଆ ରଚନା, ଇଂଲିଶ ରଚନା ଗୋଟେ ଗୋଟେ କଲେ ଆମର ରଚନା ଉପରେ ବି ଦଖଲ ହେଇଗଲା, ଆମେ ସବୁ ଜାଣିପାରିବା। ଆଉ ଗୋଟେ ଗୋଟେ ତା ଭିତରେ ଆମ ଓଡ଼ିଆ ଗୋଟେ ହେଇଗଲା, ରଚନା ଗୋଟେ ହେଇଗଲା, ଇଂଲିଶ ରଚନା ହେଇଗଲା। ଭବିଷ୍ୟତରେ ଆମେ ଗୋଟେ ଗୋଟେ ମଧ୍ୟ କ'ଣ ଲେଖିବା, ଆପ୍ଲିକେସନ୍ ଓଡ଼ିଆରେ ଲେଖିବା, ଇଂଲିଶରେ ଲେଖିବା। କିନ୍ତୁ କ'ଣ ହେଉଛି ଆମର ଲାଭ ଯେ ଆମର ଅକ୍ଷର ଭଲ ହେବ ଏବଂ ଆମର ଜ୍ଞାନ ବି ବଢ଼ିବ। ଦେଖ ମା, ତମେ ଏଠିକି ଆସ। ଝିଅ କେମିତି ଲେଖିଛନ୍ତି, ପ୍ରଶ୍ନବାଚକ ଚିହ୍ନ ଦେଇଛନ୍ତି, ସେମିକୋଲନ୍ ଚିହ୍ନ ଦେଇଛନ୍ତି, କମା ଚିହ୍ନ ଦେଇଛନ୍ତି, ସବୁ ପ୍ରକାର ଦେଇଛନ୍ତି। ବହୁତ ବଢ଼ିଆ ଲେଖିଛନ୍ତି, ଭେରି ଗୁଡ଼୍, ବହୁତ ବଢ଼ିଆ ମା, ମୋତେ ବହୁତ ବଢ଼ିଆ ଲାଗିଲା। ତମ ଭଳିଆ ସମସ୍ତେ ଏମିତି ବି ଲେଖନ୍ତୁ ଅକ୍ଷର। ତମର ମା କେଉଁ ଖାତାଟା ଏଇଟା? ତମ ନାଁ କ'ଣ?
ଶୁଭସ୍ମିତା ଜେନା।
ଶୁଭସ୍ମିତା ଜେନା, ବହୁତ ବଢ଼ିଆ, ତମ ବଢ଼ିଆ ଝିଅଟିଏ। ତମର ମଧ୍ୟ ବଢ଼ିଆ ଓଡ଼ିଆ ଅକ୍ଷର ହେଇଛି, ଇଂଲିଶ ଅକ୍ଷର ବି ବହୁତ ସୁନ୍ଦର ହେଇଛି। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତମର ମା ଏଇଟା କା ଖାତା ତମର? ତମ ନାଁ କ'ଣ? ଅଙ୍କିତା ବେହେରା। ଓ, ବହୁତ ବଢ଼ିଆ ଲେଖିଛ, କିନ୍ତୁ ଆଉ ଟିକେ ଅକ୍ଷରଟାକୁ ଭଲ ଲେଖିବାକୁ ଚେଷ୍ଟା କରିବ। ଟିକେ ଶବ୍ଦକୁ ଶବ୍ଦ ଛାଡ଼ିଛ, ଧାଡ଼ି ଧାଡ଼ି ସବୁ ଛାଡ଼ି ସବୁ କରିଛ, ତଥାପି ଟିକେ ଅକ୍ଷର ଆଉ ଟିକେ ଭଲ ହେବ। ଏଇ ଖାତାଟି କାହାର ମା? ତମେ ଆସ। ତମ ନାଁ କ'ଣ? କ'ଣ କହିଲା? ସାନୁ ନାୟକ। ଛୋଟ ପାଟି କାହିଁ କରୁଛ? ସାନୁ, ବଡ଼ ପାଟିରେ କୁହ। ସାନୁ ନାୟକ, ବଡ଼ ପାଟି। କିନ୍ତୁ ଅକ୍ଷର ଲେଖିଛ, କିନ୍ତୁ ବଡ଼ ପାଟି କରି କହିବ ନା। ତମର ବି ବଢ଼ିଆ ଅକ୍ଷର ହେଇଛି, କିନ୍ତୁ ଅକ୍ଷର ବଢ଼ିଆ ହେଇଛି ତମର, କିନ୍ତୁ ଟିକେ ଶବ୍ଦକୁ ଶବ୍ଦ ଟିକେ ଛାଡ଼ିବ। ଯାହା ହଉ, ଆଜି ଆମେ ଶେଷ ପିରିୟଡ଼ରେ ବସିକି ଏଇ ଯେଉଁ ଦେଖିଲେ ଖାତା ତମର ବହୁତ ବଢ଼ିଆ ହେଇଛି। ପିଲାମାନେ ସମସ୍ତେ, ଆଉ ଅନ୍ୟ ପିଲାମାନେ ଖେଳିବାକୁ ଗଲେଣି ହେରି, କିନ୍ତୁ ତମେ ବସି ଖାତା ତମର ଦେଖାଉଛ, ଭଲ କଥା। ଆମେ ଯେତେବେଳେ ଲିଜର ପାଇବା, ଏମିତି ଖାତା ଦେଖିବା, କାମ କରିବା, ରଚନା ଗୋଟିଏ ଗୋଟିଏ ଲେଖିବା ଓଡ଼ିଆ ଆଉ ଇଂଲିଶରେ, ହେଲା। ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ତମମାନଙ୍କ ପାଇଁ ପିଲାମାନେ ମୁଁ ଗୋଟେ ତାଳି ଦେଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ତମେ ଲେଖିଛ। ଧନ୍ୟବାଦ ପିଲାମାନେ, ଧନ୍ୟବାଦ।